ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜିଲ୍ଲା କଂଗ୍ରେସ ଦଳ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସମଗ୍ର ଜିଲ୍ଲାରେ ଚକଅଖ ସହ ଦୋକାନ ବଜାର, ସ୍କୁଲ, କଲେଜ ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଜିଲ୍ଲାପାଳଙ୍କ ଦୁର୍ନୀତି ଓ ତାଙ୍କ ପିଏ ଆତ୍ମହତ୍ୟା କରିବାରେ ଜିଲ୍ଲାପାଳ ଦୋଷୀ ଅଭିଯୋଗରେ ବନ୍ଦ ଡାକରା ଦିଆଯାଇଛି।
ଅଗ୍ରୱାଲ କିଏ ଜବାବ ଦିଅ। ସୁଶୀଲ ଅଗ୍ରୱାଲ କିଏ ଜବାବ ଦିଅ। ଅଗ୍ରୱାଲ ଭାଇ କି ଅଗ୍ରୱାଲ କୁ ଗିରଫ କରିବା ଆମର ଦାବି।
ପୂର୍ବରୁ ଜିଲ୍ଲାପାଳଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଅଣାଯାଇଥିଲା। ଜିଲ୍ଲାପାଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ପାଇଁ ଧମକ ଦିଆଯାଇଥିଲା। କିଛିଦିନ ପୂର୍ବେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇ ଥାନା ଘେରାଉ କରାଯାଇଥିଲା। ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା ପଛରେ ଜିଲ୍ଲାପାଳ ଦାୟୀ, ଜିଲ୍ଲାପାଳ ପିସି ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଅଣାଯାଇଛି।
ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ତାପରେ ଯେତେବେଳେ କି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଥାକୁ ଉଜାଗର କଲା, ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ଯିଏ ଦେବନାରାୟଣ ପଣ୍ଡା ବ୍ୟକ୍ତିଗତ ସହାୟକ, ସିଏ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସିଧାସଳଖ ଯାଇକି ତାଙ୍କ ଡେଡ୍ ବଡି ମିଳୁଛି କୋଉଠି? ସତୀଗୁଡ଼ା ଡ୍ୟାମ୍ରେ। ତ ଇଏ ଯେଉଁ ଲିଙ୍କ ରହିଛି, ଏ ଲିଙ୍କକୁ ଆମେ ଏ ଲିଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ ଯେ କାହିଁକି ସେ 2 ବର୍ଷ ହେଲା ଲୁଟ୍ କରିଚାଲିଛନ୍ତି ଏ ଜିଲ୍ଲାକୁ ଏବଂ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଆମେ ଯେଉଁ ଏଫଆଇଆର୍ ଦେଇଛୁ ପୋଲିସ ଷ୍ଟେସନରେ କାହିଁକି ତାର ତଦନ୍ତ କରାଯାଉ ନାହିଁ, ଏ ସୁଶୀଲ ଅଗ୍ରୱାଲ ବ୍ୟକ୍ତି ଜଣକ କିଏ ଯିଏକି 969861065865 ନମ୍ବରରେ ଫୋନ୍ କରିକି ଟଙ୍କା ଆଦାୟ କରୁଛନ୍ତି। ଏ ଗୁଡ଼ାଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛୁ।
କ'ଣ ହବ ଆଗାମୀ ସମୟରେ?
ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନର ମୋଡ଼କୁ ପରିବର୍ତ୍ତନ କରାଯିବ। ସାରା ଜିଲ୍ଲାରେ ପୁଣି ଥରେ ଆନ୍ଦୋଳନ ଡାକରା ଦିଆଯିବ। ଜିଲ୍ଲା କଲେକ୍ଟର ଯେଉଁ ବ୍ଲକକୁ ଯିବେ, ସେଇ ବ୍ଲକରେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ଘେରାଉ କରାଯିବ, ଦରକାର ପଡ଼ିଲେ ସେଇ ବ୍ଲକ ବନ୍ଦ ରହିବ।
ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।